ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ଦେଖିପାରୁଥିବେ ଆପଣମାନେ ବହୁତ ବଢ଼ିଆ ମଧ୍ୟ ପଦବୀ ଅଛି, ବହୁତ ସାରା ପଦବୀ ଅଛି, ଆପଣମାନେ ଆବେଦନ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ କ'ଣ ଶ୍ରୀ ସାଇ ସିଦ୍ଧି +3 ରେସିଡେନ୍ସିଆଲ କଲେଜ ତରଫରୁ ଆସିଛି। ଏଟାକି ଆପଣଙ୍କ ବାରିପଦାରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ, ସେଇଠି ଜବ୍ କରିପାରିବେ। ଅଧିକ କିଛି ଆପଣ ଜାଣିବା ପାଇଁ ହେଲେ ମୋବାଇଲ ନମ୍ବର ଦେଇଦେଇଛନ୍ତି, ଆପଣ ସେଇ ମୋବାଇଲ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଏବେ ଆମେ ଆସିନେବା କେଉଁ ସବୁ ପୋଷ୍ଟ ଅଛି, କ'ଣ କ୍ୱାଲିଫିକେସନ୍, କ'ଣ pay scale। Full time and part time lecturer ଆପଣ ଅଛି, ଯେଉଁଟାକି ଦେଖିପାରୁଥିବେ physics, chemistry, mathematics, biology, zoology। ତ ଏଇସବୁ ଆପଣ ନିଯୁକ୍ତି ନେଇପାରିବେ। ଏଥିରେ ଆପଣ କ୍ୱାଲିଫିକେସନ୍ କ'ଣ ନା MSc, MA ଯଦି କରିଥିବେ, ତା ସହିତ ଆପଣଙ୍କର ସ୍ୟାଲେରୀ ଯେଉଁଟାକି 15,000ରୁ 30,000 ଭିତରେ ରହୁଛି। ତାପରେ ନେକ୍ସଟ ପୋଷ୍ଟ ଯେଉଁଟାକି ଆପଣଙ୍କର ଡେମନଷ୍ଟ୍ରାଟର୍ସରେ, ଏଠି ଆପଣଙ୍କର ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଜୁଲୋଜି ଅଛି। ଏଠି ଆପଣ ଫୁଲ୍ ଟାଇମ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ମାଗିଛି, BSc ମାଗିଛି। ତା ସହିତ ଆପଣଙ୍କର ପେ ସ୍କେଲ୍ 8,000ରୁ 10,000 ଭିତରେ ଆପଣଙ୍କର ପଇସାର ଆମାଉଣ୍ଟ ରହିବ, ପେ ସ୍କେଲ୍ ଅଛି। ତାପରେ ନେକ୍ସଟ ପୋଷ୍ଟ ଯେଉଁଟାକି ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭରେ ଅଫିସର, ଆପଣଙ୍କ ଏଠି ଫୁଲ୍ ଟାଇମ୍ କରିବାକୁ ପଡ଼ିବ। ଏନି ଗ୍ରାଜୁଏଟ୍, ଆପଣ ଯେକୌଣସି ଗ୍ରାଜୁଏଟ୍ ଥିଲେ ଚଳିବ। ତା ସହିତ ଆପଣଙ୍କର ବୟସ 30ରୁ ଅଧିକ ହେଇଥିଲେ ଚଳିବ। ତାପରେ ଏଠି ଆପଣଙ୍କର 10,000 ମଧ୍ୟ ପେ ସ୍କେଲ୍ ଅଛି। ତାପରେ ନେକ୍ସଟ ପୋଷ୍ଟ ଯେଉଁଟାକି କ୍ଲର୍କ କମ୍ ଡିଓ, ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ କଳରେ +2 ସାଇନ୍ସ, କମର୍ସ, ଆର୍ଟ୍ସ ଯାହା ବି ଥିବ, ଏମିତିକି କମ୍ପ୍ୟୁଟର ନଲେଜ ବି ଥିବ। 6,000 9,000 ଭିତରେ ଆପଣଙ୍କର ଏଠି ଦରମା ରହିଛି। ତାପରେ ଯେଉଁଟାକି ମାଟ୍ରୋନରେ ମେଲ୍ ଫିମେଲ୍ ଉଭୟ ଦୁଇ ଜଣ ଆବେଦନ କରିପାରିବେ। ଏଠି ଆପଣଙ୍କର ମାଗିଛି କ'ଣ BSc, BCom, BA, 30 ବର୍ଷ ଏଜ୍ ଲିମିଟ୍ ହେଇଥିବ। ତା ସହିତ ମଧ୍ୟ ଆପଣଙ୍କର ଏବଭ୍ ମଧ୍ୟ ନହେଲେ ବି ଚଳିବ। ତାପରେ ଏଠି ଆମର 6,000ରୁ 9,000 ମଧ୍ୟ ବୟସ ଅଛି, ପେ ସ୍କେଲ୍ ଅଛି। ଲାଷ୍ଟ ଯେଉଁ ଆସୁଛି ଆଟେଣ୍ଡାଣ୍ଟରେ, ଏଇଠି ଆପଣଙ୍କ ସପ୍ତମ ପାସ୍ ଦେଇଛି। ସପ୍ତମ ଯେଉଁମାନେ ପାସ୍ କରିଥିବେ, ସେମାନେ ଆବେଦନ କରିପାରିବେ। 4,000ରୁ 6,000 ରହିଛି ପେ ସ୍କେଲ୍। ତାପରେ କଥା ହେଲା ଆପଣ ଆବେଦନ କିପରି କରିବେ। ତ ଆବେଦନ କରିବା ପାଇଁ ଡାଇରେକ୍ଟ ଇଣ୍ଟରଭ୍ୟୁ ଅଛି, ଏଠି ଆପଣ କୌଣସି ଏକ୍ଜାମ୍ ନାହିଁ। ଡାଇରେକ୍ଟ ଇଣ୍ଟରଭ୍ୟୁ ଯଦି ଚାହୁଁଥିବେ, ତାହେଲେ 19/5/2019ରେ ଆପଣ ଯେଉଁ ଉପରେ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ପହଞ୍ଚିବାକୁ ପଡ଼ିବ 10ଟା ବେଳେ। ତ ଯେତେବେଳେ ଯିବେ, ସେଇଠି ଆପଣଙ୍କୁ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼, ତା ସହିତ ଆପଣଙ୍କର କହିଦେଲି ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଯାହା ବି ଆପଣ ଅରିଜିନାଲ୍ ଡକ୍ୟୁମେଣ୍ଟ ଥିବ, ସେ ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ। ନହେଲେ ଆପଣ ଚାହିଁଲେ ମଧ୍ୟ ରିଜ୍ୟୁମ୍, ଯେଉଁ ବାୟୋଡାଟା ଆପଣ ଯାହା ବି ଅଛି, ଏଇ ଯେଉଁ ମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ମେଲ୍ ଆଡ୍ରେସ୍ରେ ଆପଣଙ୍କ ବାୟୋଡାଟା ଯାହା ବି ପଠାଇଦେବେ। କଣ୍ଟାକ୍ଟ ନମ୍ବର ତ ଦେଇଥିବେ ବାୟୋଡାଟାରେ। ତ ସେମାନେ ଯଦି ଦେଖିଲେ ଆପଣ ସିଲେକ୍ସନ୍ ତାଙ୍କୁ ଠିକ୍ ଠାକ୍ ଅଛି, ତେବେ ସେମାନେ ନିଶ୍ଚିତ ଆପଣଙ୍କୁ କଣ୍ଟାକ୍ଟ କରିବେ ଆଉ ଆପଣ ପାଇପାରିବେ ଏଇସବୁ ଜବ୍କୁ। ତ ଇଏ ହେଉଛି ସେଇ ଆଡ୍ରେସ୍ ଆଉ କଣ୍ଟାକ୍ଟ ନମ୍ବର ଚାହିଁଲେ ମଧ୍ୟ ଆପଣ କଲ୍ କରିକି ପଚାରିପାରିବେ। ବାସ୍, ଏଇଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍, ଜବ୍ ନ୍ୟୁଜ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାରିଂ କରିକି ଜଣାଇ ଦିଅନ୍ତୁ ଏମିତି କିଛି ଜବ୍ ବିଷୟରେ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।